ପାୱାର କେବୁଲ ଚୋରି ଅଭିଯୋଗରେ ଜଣେ ଗିରଫ। ସୂଚନାଯୋଗ୍ୟ, ଅଭିଯୁକ୍ତ ଈଶ୍ୱର ଭୋଇ ଓଡ଼ିଶା ରୋଡ ସର୍ଭିସ ନାମକ ସଂସ୍ଥାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଏବଂ ଏୟାରଟେଲ୍ ପାୱାର କେବୁଲ ଉତ୍ପାଦକୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପରିବହନ କରୁଥିଲେ। ଗତ 19 ଫେବୃଆରୀ 2023 ତାରିଖ ପିକଅପ୍ ଗାଡ଼ିରେ ଏୟାରଟେଲ୍ ପାୱାର କେବୁଲ ଲୋଡ୍ ହେବା ପରେ କମ୍ପାନୀ ସୁପରଭାଇଜର ଈଶ୍ୱରକୁ ଗାଡ଼ିଟିକୁ କେକେ ପେଟ୍ରୋଲ ପମ୍ପ ନିକଟରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଈଶ୍ୱର କୌଣସି ନିର୍ଦ୍ଦେଶ ନ ମାନି ଗାଡ଼ିଟିକୁ ଘଟଣାସ୍ଥଳରୁ ନେଇଯାଇଥିଲେ ଏବଂ ରାଜେନ୍ଦ୍ରଙ୍କ ଫୋନ୍ କଲ୍ର କୌଣସି ଉତ୍ତର ଦେଇନଥିଲେ। ପ୍ରାୟ ଏକ ଘଣ୍ଟା ପରେ ଈଶ୍ୱର ଫେରିବା ପରେ ରାଜେନ୍ଦ୍ର 110 ମିଟର ପାୱାର କେବୁଲର ଅପବ୍ୟବହାର ହୋଇଥିବା ଜାଣିପାରି ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ଇନଫୋଭ୍ୟାଲି ଥାନା ପୋଲିସ ଘଟଣାର ତଦନ୍ତ କରି ଆଜି ଈଶ୍ୱରକୁ ତାର ଘରୁ କାବୁ କରିବା ସହ 25 ମିଟର ପାୱାର କେବୁଲ ଜବତ କରି ଥାନାକୁ ଆଣିବା ସହ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।